ରୁଟ୍ ଅଧିକାରୀଙ୍କ ସହିତ ପରିବହନ କମିଶନରଙ୍କ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ରୁଟ୍ ଅଧିକାରୀଙ୍କ ସହ ବୈଠକ କରି ବାରମ୍ବାର ଆମ ବସ୍ ଅଘଟଣ ଘଟାଉଥିବା ପଛର କାରଣ ଏବଂ ନିରାକରଣ ନେଇ ଆଲୋଚନା ହୋଇଛି। ସଡ଼କ ସୁରକ୍ଷା, ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆମ ବସ୍ ଦୁର୍ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାରମ୍ବାର ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହିତ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଦେବାକୁ ପରାମର୍ଶ ଦେଇଛନ୍ତି। ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ସହିତ ଆମ ବସ୍ ଗୁଡ଼ିକର ଫିଟନେସ୍ ସମ୍ପର୍କରେ ନିୟମିତ ଯାଞ୍ଚ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ସ୍ଥିତ ଗାଡ଼କଣ ଡିପୋରେ ଅଟୋ ଚାଳକ ସଂଘର ପ୍ରତିବାଦ। ଶତାଧିକ ସଂଖ୍ୟାରେ ଅଟୋ ଡ୍ରାଇଭର ପହଞ୍ଚି ପ୍ରତିବାଦ କରୁଛନ୍ତି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ 30,000 ଚାର୍ଜସିଟ୍ ଦାଖଲ କଲା ପୁଲିସ। ସ୍ୱତନ୍ତ୍ର ଟ୍ରଙ୍କରେ ପୁଲିସ ପକ୍ଷରୁ କୋର୍ଟକୁ ଚାର୍ଜସିଟ୍ ଅଣାଯାଇ ଦାଖଲ କରାଯାଇଛି। ପୂର୍ବରୁ ଗତ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ କୋର୍ଟରେ ଦାଖଲ କରାଯାଇଥିଲା। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ବୈକୁଣ୍ଠନଗର ସାଇ ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଧସିଲା 5 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ପଥର ସ୍ପର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରେଗଡ଼ା ନିକଟରେ ଲୁଣା ନଦୀର ଡାହାଣ ପାଖ ନଦୀ ପଠାରେ ତିଆରି ହୋଇଥିଲା ପଥର ସ୍ପର। ଗତବର୍ଷ ତଳେ ନିର୍ମାଣ ହୋଇଥିବା ବେଳେ ଏବେ ଏହା ଧସିଯାଇଛି। ପ୍ରାୟ 5 କୋଟି ଟଙ୍କା ବ୍ୟୟବରାଦରେ ପଥର ସ୍ପର ପ୍ରାୟ 50 ମିଟର ପର୍ଯ୍ୟନ୍ତ ଧସିଛି ଏବଂ ଯାହାକୁ ନେଇ ନଦୀ ପଠାରେ ଥିବା ଜମି ମାଲିକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଗତ କିଛି ବର୍ଷ ହେବ ଅତଡ଼ା ଖାଇ ଜମିଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯାଉଥିଲା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଗୋଚାଲାଣ ବେଳେ ବ୍ୟବସାୟୀଙ୍କୁ ଆଣ୍ଠେଇଲେ ସ୍ଥାନୀୟ ଲୋକେ। 4 ଗୋରୁ ଜବତ କରିବା ସହିତ 4 ଜଣଙ୍କୁ ଅଟକ। ଏନେଇ ବ୍ରହ୍ମପୁର ଥାନା ଅଧୀନ ଗୋହିରା ଛକରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଗୋରୁଗୁଡ଼ିକୁ ବାନ୍ଧି ପିଟି ପିଟି ଘୋଷାଡ଼ି ଘୋଷାଡ଼ି ଗୋହିରା ଛକ ଦେଇ ବ୍ୟବସାୟୀମାନେ ନେଉଥିଲେ, ଯାହାକୁ ଦେଖି ହିନ୍ଦୁ ସମାଜର ସଦସ୍ୟମାନେ ଅଟକାଇ ସମସ୍ତଙ୍କୁ ଆଣ୍ଠେଇଥିଲେ। ଘଟଣାସ୍ଥଳରୁ ଗୋରୁମାନଙ୍କୁ ଉଦ୍ଧାର କରାଯାଇଥିଲା। ଜୁଲିଣ୍ଡା ରେଞ୍ଜ ଅଧୀନରେ ଥିବା କମଳାଡିହ ପଞ୍ଚାୟତରେ ପଥର ମୋରମ ଚୋରି ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାଇନିଂ ଓ ତହସିଲଦାର ଏସିଏଫ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦରକାରୀ ପ୍ଲାଷ୍ଟିକ ବୋତଲରୁ ଆକର୍ଷଣୀୟ ଜିନିଷ ମନମୋହୁଛି ଅବସରପ୍ରାପ୍ତ ଶିକ୍ଷକଙ୍କ ହାତ ତିଆରି କଳାକୃତି। ପ୍ଲାଷ୍ଟିକ ବୋତଲରୁ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ମାଲକାନଗିରି ଜିଲ୍ଲା ମାଥିଲିର ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ନାୟକ। ପରିବେଶ ପ୍ରଦୂଷଣ ରୋକିବା ସହିତ ସମାଜକୁ ଦେଉଛନ୍ତି ନୂଆ ବାର୍ତ୍ତା। ଶିକ୍ଷକତା ଜୀବନରୁ ଅବସର ପରେ ଭିନ୍ନ କିଛି କରିବାର ପ୍ରୟାସ ତାଙ୍କୁ କାରିଗର ସଜେଇଛି। ଅବସର ସମୟକୁ ଅତିବାହିତ କରିବା ଏବଂ ସମାଜରେ ପ୍ରଦୂଷଣ ରୋକିବା ଲାଗି ଏଭଳି ବୋତଲ କ୍ରାଫ୍ଟ କରି ଲୋକଙ୍କୁ ମହେଶ୍ୱର କରୁଛନ୍ତି ସଚେତନତା। ମାନବିକତା ଦେଖାଇଲେ ଯୁବକ, ପୁଲିସକୁ ହସ୍ତାନ୍ତର କଲେ ରାସ୍ତାରୁ ପାଇଥିବା ଟଙ୍କା ଭର୍ତ୍ତି ବ୍ୟାଗ୍। ଘଟଣା ସିମୁଳିଆ ଥାନା ଅନ୍ତର୍ଗତ ପରମେଶ୍ୱର ଗାଁର। ସ୍ଥାନୀୟ ନିବାସୀ ଅକ୍ଷୟ ସେଠୀ ଷ୍ଟେସନରୁ ଫେରିବା ରାସ୍ତାରେ 20,000 ଟଙ୍କା ରାସ୍ତାରୁ ପାଇଥିଲେ। ତେବେ 2 ଦିନ ଅପେକ୍ଷା ପରେ ଟଙ୍କା ଫେରାଇବାକୁ କେହି ଦାବି ନ କରିବାରୁ ଥାନାକୁ ଯାଇ ସମସ୍ତ ଟଙ୍କା ଦେଇଥିଲେ ଯୁବକ। ଏହି ମହତ୍ କାମ ପାଇଁ ଅକ୍ଷୟଙ୍କୁ ମିଳିଛି ପ୍ରଶଂସା। ନକଲି ସାର୍ଟିଫିକେଟରେ ସରକାରୀ ଚାକିରି କରୁଥିବା ଅଭିଯୋଗ। ଘଟଣା ହିଞ୍ଜିଳିକାଟୁର। ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ନକଲି ଶିକ୍ଷାଗତ ଜନ୍ମ ପ୍ରମାଣପତ୍ର ଦେଇ ସ୍ୱାସ୍ଥ୍ୟ ବିଭାଗରେ କିରାଣୀ ଚାକିରି କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ସମସ୍ତ ତଥ୍ୟ ପ୍ରମାଣ ଦିଆଯିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ମିଳିଛି।
କେନ୍ଦୁଝର ହାଟଡିହି ବ୍ଲକ କୋରାଳି ଗାଁରେ କାନ୍ଥ ଭାଙ୍ଗି ପଡ଼ିବାରୁ ଜଣେ 62 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ବୃଦ୍ଧାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ମୃତ୍ୟୁର 16 ବର୍ଷ ବିତିଥିଲେ ବି ପରିବାରକୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନି। ମୃତକଙ୍କ ପରିବାର ପକ୍ଷରୁ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଗୁହାରି କରିଛନ୍ତି। ସହାୟତା ତ ଦୂରର କଥା, ତାଙ୍କ ଅଭିଯୋଗକୁ ଠିକ୍ ଭାବେ ଗ୍ରହଣ କରୁନଥିବାର ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ନରିଲୋରେ ଚାଞ୍ଚଲ୍ୟ। ଦାଦାର ଠେଙ୍ଗା ପାହାରରେ ପୁତୁରା ମୃତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ମୃତକ ଉପେନ୍ଦ୍ର ଓଝା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଦାଦାଙ୍କ ଠେଙ୍ଗା ମାଡ଼ରେ ଗୁରୁତର ହୋଇଥିଲେ ଉପେନ୍ଦ୍ର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ଏବଂ ବାତରରେ ଖୋଲିଲା ଧାନମଣ୍ଡି। ଧାନ କିଣା ଅବ୍ୟବସ୍ଥାକୁ ସୁଧାରନ୍ତୁ ସରକାର ବୋଲି ଦାବି ହୋଇଛି। ଏହା ସହିତ ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସାଇଁକୁଳ ଓ ବାତଠାରେ ଧାନମଣ୍ଡି ଶୁଭାରମ୍ଭ ହୋଇଛି। ଗ୍ରାହକ ସାଜି ଧଳା ଜହର ବେପାରୀଙ୍କୁ ମାଡ଼ି ବସିଲା ନୀଳଗିରି ଅବକାରୀ ବିଭାଗ। 18 ଲକ୍ଷ ଟଙ୍କାର ଧଳା ଜହର, ଗୋଟିଏ ସ୍କୁଟି ଜବତ। କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ଔପଦା କଲେଜ ଛକ ନିକଟରେ ଚଢ଼ାଉ ହୋଇଛି। 52 ଗ୍ରାମ ଧଳା ଜହର ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ସହରର ବଲ୍ଲଭୀ ଘାଟ ନିକଟରୁ ଧଳା ଜହର ସହିତ 3 ଜଣଙ୍କୁ କାବୁ କରାଯାଇଛି। ଧଳା ଜହରର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାରି ରହିଛି ଘନ କୁହୁଡ଼ି। ଗତ କିଛି ଦିନ ଧରି ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ଘନ କୁହୁଡ଼ି ଆସ୍ତରଣ ଜମି ରହୁଛି। କୁହୁଡ଼ି ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ଏହା ସହିତ ଚାଷୀମାନେ ମଧ୍ୟ ଚିନ୍ତାରେ। ସରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ମହାରାଜ କଂସଙ୍କ ଭୂମିକାରେ ଅଭିନୟ କରୁଥିବା ସୁଶୀଲ ମେହେର। ଏଥିସହିତ ସେ ଗୋବର୍ଦ୍ଧନ ମଠକୁ ଯାଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅଧର୍ମ ନାଶ ସହିତ ଧର୍ମର ଜୟ ହେଉ ବୋଲି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା